ମା ହେଲେ ଯୁକ୍ତ ଦୁଇ ଛାତ୍ରୀ, ଛୁଆ ଖୋଜୁଛି ବାପାକୁ। ପାଟଣା ଥାନା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତର ଖମୁଆ କୁସୁମ ପଶି ସାହିର ଜଣେ 19 ବର୍ଷୀୟ ଆଦିବାସୀ ଯୁକ୍ତ ଦୁଇ ଛାତ୍ରୀଙ୍କୁ ପ୍ରଲୋଭନ ଦେଖାଇ ଜଣେ ଯୁବକ ଶାରୀରିକ ସମ୍ପର୍କ ରଖିବା ବେଳେ ଛାତ୍ରୀ ଜଣଙ୍କ 8 ମାସର ଗର୍ଭବତୀ ହୋଇଥିଲେ। ଏ ଘଟଣାଟି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ମଙ୍ଗଳବାର ଛାତ୍ରୀ ଜଣଙ୍କ ପ୍ରସବ ହେବାରୁ ଛାତ୍ରୀଙ୍କୁ ପରିବାର ଲୋକେ 108 ଯୋଗେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଜଟିଳ ହେବାରୁ ପୁଣି ଥରେ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଗତକାଲି ସନ୍ଧ୍ୟା ସମୟରେ ଛାତ୍ରୀ ଜଣଙ୍କ ଶିଶୁ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଉଭୟ ମା ପୁଅ ରହିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଯୁବକ ଜଣଙ୍କ ଫେରାର ହୋଇଥିବାରୁ ଜନ୍ମିତ ସନ୍ତାନର ଭବିଷ୍ୟତ କ'ଣ ହେବ ବୋଲି ସବୁଆଡ଼େ ଆଲୋଚନା ହେଉଛି। ତେବେ ଏନେଇ ପାଟଣା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଖୁବ୍ ଶୀଘ୍ର ଉକ୍ତ ଯୁବକକୁ ଗିରଫ କରାଯିବ ବୋଲି ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।